Hi friends, welcome to my channel Sagarika cooking ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ଚକା ଚକା ବାଦାମ ଭଜା। ଏଇଟା ସମସ୍ତଙ୍କୁ ବହୁତ ଭଲ ଲାଗେ, ଛୋଟଠୁ ବଡ଼ ଯାକେ ଏଇଟା ଖାଇପାରିବେ। ଏଇଟା ଭାତରେ ଖାଇପାରିବେ, ସ୍ନାକ୍ସ ହିସାବରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ। ଏଠି ଦେଖନ୍ତୁ, ମୁଁ ବାଦାମ ଦେଇଦେଲି। ଆଉ ଏଠି ରସୁଣ ଆମେ 7ରୁ 8 କୋଲା ଦେଇଦେବା ଏଇଥିରେ। ଦେଖନ୍ତୁ, ଚାଉଳ ଭିଜେଇକି ରଖିଥିଲି, ଘଣ୍ଟେ 2 ଘଣ୍ଟା ଉପରେ ହେଇଗଲାଣି। ଏଇଠି ଚାଉଳକୁ ଦେଇଦେବା। ଆଉ ଏଇଠି ପାଣି ଆଡ଼୍ କରିକି, ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିକି ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିବେ। ମାନେ ବେଶୀ ପାଣିଆ ହେବନି, କାଠୁଆ କାଠୁଆ ଥିବ, ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ପେଷ୍ଟଟା ପୁରା ଏମିତି ବନେଇବେ ଯେମିତି ମାନେ ହେଇଛି। ଏଇଠି ଆମେ ଚିଲି ପାଉଡ଼ର ଆଡ଼୍ କରିଦେବା ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ନୁହେଁ, ମାନେ ଆପଣ ଯେତିକି ରାଗ କମ୍ ବେଶୀ ଖାଆନ୍ତି ସେଇ ଅନୁସାରେ ଆଡ଼୍ କରିବେ। ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ଆଉ ଏଇଠି ପିଆଜ, କଞ୍ଚା ଲଙ୍କା ଦେଇଦେବେ। ୟାକୁ ଭଲସେ ଗୋଳେଇ ଦେବେ। ଭଲସେ ପୁରା ଗୋଳେଇ ଦେବେ। ଆଉ ପେଷ୍ଟଟା ଏମିତି ବନେଇବେ, ବେଶୀ ପାଣିଆ କରିବେନି, ପାଣିଆ କଲେ ଠିକ୍ସେ ହେବନି। ଯେମିତି ଆମର ବିରି ବରାର ବେଟରଟା ହୁଏ, ସେଇ ଟାଇପ୍ର କରିବେ। ଦେଖନ୍ତୁ, ଏଇଟା ମୁଁ ଭଲସେ ଗୋଳେଇ ଦେଲି। ଚାଲନ୍ତୁ, ଏଇଟା ଏହାର ପ୍ରସ୍ତୁତି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ଗୋଟେ ପ୍ୟାନ୍ ବସେଇଥିଲି। ନନଷ୍ଟିକ୍ ପ୍ୟାନ୍ ହେଲେ ଟିକେ ଭଲ ହୁଏ, ତେଲ ବେଶୀ ଖାଇବନି। ଏମିତି ଚକା ଚକା କରିକି ଏଟାକୁ ଏମିତି। ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ସବୁବେଳେ ମନେ ରଖିବେ, ସ୍ଲୋରେ ରଖିବେ, ନହେଲେ ବାଦାମ ଉପର ଲାଲ ହେଇଯିବ, ଭିତରଟା କଞ୍ଚା ରହିବ। ଏମିତି କରିକି ଗୋଲ ଗୋଲ କରିକି ଛୋଟ ଛୋଟ କରିକି ଦେଇଦେବେ। ଏଠି ବହୁତ ବଢ଼ିଆ ଲାଗେ ଦେଖିବେ ଖାଇକି, ଆଉ ବାସ୍ନା ବି ଘର ପୁରା ବାସ୍ନା ମହକିଯିବ ପୁରା। ମୋତେ ସମସ୍ତଙ୍କର ପ୍ରିୟ ଏଇଟା। କରିକି ଯେତିକି ଧରିବ ସେତିକି ୟା ଭିତରେ ଦେଇଦେବେ। ଏଇଟା ହବାକୁ ଛାଡ଼ିଦେବେ। ତାପରେ ଆମେ ସାଙ୍ଗେ ସାଙ୍ଗେ ଲେଉଟେଇବେନି, ନହେଲେ ଭାଙ୍ଗିଯିବ। ଏଇଟା ତାକୁ କିଛି ସମୟ ହବାକୁ ଦେବେ, ତାପରେ ଲେଉଟେଇବା। ଦେଖନ୍ତୁ, ଏଇଟା ଅଲରେଡ଼ି 5ରୁ 10 ମିନିଟ୍ ହେଇଗଲାଣି। ଏଇଟାକୁ ଆମେ ଏବେ ଏମିତି କରିକି ଲେଉଟେଇ ଦେବା। ସବୁକୁ ଏମିତି କରିକି ଲେଉଟେଇ ଦେବା। ଏଇ ଏମିତି ଚାପି ଚାପି ଦେଇକି ତାକୁ ଭାଜିବା, ଯାହାଦ୍ୱାରା କ୍ରିସ୍ପି ହେବ। ଆଉ ଗୋଟେ ସବୁକୁ ମୁଁ ଲେଉଟେଇ ଦେଉଛି। ଦେଖନ୍ତୁ, ସବୁକୁ ଲେଉଟେଇ ଦେଲି। ଏମିତି ଚାପି ଚାପି ଦେଇକି ତାକୁ ଭାଜିବା। ଯେହେତୁ ବାଦାମଟା ପୁରା ନରମ ଥାଏ, ସେଥିପାଇଁ ଆମେ ଚାଉଳ ଦେଉ, କାରଣ ତା'ର ବାନ୍ଧିକି ତାକୁ ରଖିବ ଆଉ ଭାଙ୍ଗିବନି। ଏଇଟା ଆମକୁ ଏମିତି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମରେ ରଖିବା। ଆଉ ମୋତେ ଟିକେ ତେଲ ଟିକେ କମ୍ ଲାଗୁଛି, ଆଉ ଟିକେ ତେଲ ଆଡ଼୍ କରିଦେବି। ଦେଖନ୍ତୁ, ଏଇଟା ହଉ, ମୁଁ ଦେଖାଉଛି। ପୁରା ଏମିତି ହେବା ଯାକେ, ପୁରା ଲାଲ ଲାଲ ହେବା ଯାକେ ଆମେ ୟାକୁ ଭାଜିଦେବା। ଦେଖନ୍ତୁ, ପୁରା ଲାଲ ଲାଲ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ିଦେବା। ତାପରେ ମୁଁ ଦେଖାଉଛି କେତେ ସୁନ୍ଦର, ତା ଭିତରେ ବି କେତେ କ୍ରିସ୍ପି ହେଇଥିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚକା ଚକା ବାଦାମ ଭଜା। ଏଇଟା ବହୁତ କ୍ରିସ୍ପି ହେଇଛି। ଦେଖନ୍ତୁ, ୟା ଭିତର ବି ପୁରା ହେଇଛି ଆଉ ବହୁତ ଟେଷ୍ଟ ଲାଗେ। ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ କେହି ବି ସବସ୍କ୍ରାଇବ୍ ବଟନ୍ ଦବାଇବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇବାକୁ ଭୁଲିବେନି। ଆଉ ମୋର ଏଇ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ବନେଇକି ସମସ୍ତେ ଛୋଟଠୁ ବଡ଼ ଯାଇକି ଦେଖିବେ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ବନାନ୍ତୁ, ଘରେ ଖାଇବାକୁ ଦେଖନ୍ତୁ, ଖାଇବାକୁ ଦିଅନ୍ତୁ, ଦେଖିବେ ସମସ୍ତେ ପ୍ରଶଂସା କରିବେ। ଚାଲନ୍ତୁ, bye bye, thanks for watching.